କେନାଲରୁ ଭୂତଳ ପାଇପଲାଇନ ଦ୍ୱାରା ଚାଷ ଜମିକୁ ଜଳ ମାଡ଼ିବ। ଆଠଗଡ଼ ଦେଇ ନରସିଂହପୁର ଯାଉଥିବା ରେଙ୍ଗାଳି ଦକ୍ଷିଣ କେନାଲରୁ ଆଠଗଡ଼ର 34 ଗୋଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳର 12,411 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ତିଗିରିଆ ବ୍ଲକ ନୂଆସଡ଼କଠାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବେ ଯୋଗଦେଇ 183 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିବା ବେଳେ ଏକ ବର୍ଷ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜ୍ଞା, କହିବେ, ଭୂତଳ ପାଇପ୍ ଲାଇନ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଗଲା, ଆଜି ଶୁଭାରମ୍ଭ ହେଲା। କେତେ ଆଠଗଡ଼ର କେଉଁ କେଉଁ ଅଞ୍ଚଳ ମାଡ଼ିବ, କେତେ ଅଞ୍ଚଳ?
ଆଠଗଡ଼ର 34ଟି ପଞ୍ଚାୟତରେ 138ଟି ରେଭିନ୍ୟୁ ଭିଲେଜରେ ଏହି କାର୍ଯ୍ୟକ୍ରମ ହେବ, ଯେଉଁଥିପାଇଁ L&T କମ୍ପାନୀକୁ 300 କୋଟି ଟଙ୍କାର ଟେଣ୍ଡରରେ କାର୍ଯ୍ୟ ପ୍ରଦାନ କରାଯାଇଛି, ଯାହା ଆଜିଠାରୁ ଶୁଭାରମ୍ଭ କରାଗଲା। ଯେଉଁଥିରେ ଆମର ପ୍ରଥମ ପର୍ଯ୍ୟାୟରେ 13 ନମ୍ବର ଜୋନ୍ରେ ପାଖାପାଖି 264 ହେକ୍ଟର, ମାନେ ଆମର 652 ଏକର ଜମିରେ ପାଣି ମଢ଼େଇବାର ବ୍ୟବସ୍ଥା ହେଲା। ପାଞ୍ଚଗାଁ, ତିଗିରିଆ, ନିଜିଗଡ଼, ଶେଷଗାଁ, ଜେନାପଦା ଦେଶ, କୁମ୍ଭିପୁଟ ଗ୍ରାମର ଚାଷୀମାନେ ଉପକୃତ ହେବେ। ଇଏ ହେଲା ଚକ ଅନୁସାରେ ହେଉଛି, ଯାହାର ମ୍ୟାପ୍ ଆପଣ ଦେଖିପାରିବେ ଏବଂ ଏହା ଗୋଟିଏ ସିଜନରେ ସେମାନେ କମ୍ପ୍ଲିଟ୍ କରିବେ। ସେଇ ଅନୁସାରେ ଆମେ ଆଗକୁ ଆଗକୁ ଯିବୁ। ଗାଏ ମୋଟ 12,411 ହେକ୍ଟର ଜମିରେ ଜଳସେଚନ ହେବ ରେଙ୍ଗାଲି ରାଇଟ୍ କେନାଲରେ। ତେଣୁକରି ରେଙ୍ଗାଲି ରାଇଟ୍ କେନାଲର ଓପନ୍ କେନାଲ ସିଷ୍ଟମ୍ ପାଖାପାଖି ସରିଗଲାଣି। ଆମର ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ଚଳିତ ଆଗାମୀ ରବି ଏବଂ ଖରିଫ ଋତୁରୁ ଆମେ ଦେବାର ବ୍ୟବସ୍ଥା କରିବୁ ପାଣି। ଏ କାର୍ଯ୍ୟକ୍ରମ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଲୋକଙ୍କ ପାଖରେ ମଧ୍ୟ ଆମେ ନିବେଦନ କରୁଛୁ, ଚାଷୀମାନଙ୍କ ପାଖରେ, ଯେ ସେମାନେ ମଧ୍ୟ ସେଇଭଳି ଭାବରେ ତାଙ୍କର ସହଯୋଗର ହାତ ବଢ଼େଇବେ ଏବଂ ଆ ଦ୍ୱାରା ଜଳସେଚନର ସୁବିଧା ହେଲେ ଦୁଇଟି ତିନିଟି ଫସଲ ମଧ୍ୟ ସେମାନେ ପାଇବେ, ଦୁଇଗୁଣିତ ହେବ ଚାଷୀମାନଙ୍କର।
ଏଥିପାଇଁ ଚାଷୀମାନଙ୍କୁ କିଛି ଟିକସ ଦେବାକୁ ପଡ଼ିବ କି, ଜଳ ଟିକସ?
ଜଳ ଟିକସ will be minimum. ଏପର୍ଯ୍ୟନ୍ତ ଯାକେ ଆମେ ଡିସାଇଡ଼୍ କରିନେ କେଉଁ ଜମିରେ, କେଉଁ ଜାଗାରେ, କେଉଁ କିସମର ଜମିରେ କ'ଣ ହେବ। କିନ୍ତୁ ଆମେ ଏ କାର୍ଯ୍ୟକ୍ରମ କରିସାରିଲା ପରେ ଯତ୍କିଞ୍ଚିତ ଦେବେ ଜଳ, ଯେଉଁ ଇନପୁଟ୍ସ ପାଇଁ ସେମାନେ ପାଉଛନ୍ତି, ଏହା ଦ୍ୱାରା ଯେତେବେଳେ ଉତ୍ପାଦନ ବଢ଼ିବ, ଏଟା ଜଳ ଟିକସ ଯାହା ମିନିମମ୍ ଦେବା ପାଇଁ ପଡ଼ିବ, ସେଇଟା ନିର୍ଦ୍ଧାରଣ ହେବ।
ପ୍ରାୟତଃ ଇଏ କେତେ କିଲୋମିଟର ଧରି?
ଇଏ କିଲୋମିଟର ହେଲା 95 କିଲୋମିଟର ଆସିଲା ମେନ୍ କେନାଲ ଏବଂ ଆମର ଯେଉଁ ଗୋଟାକ ଶାଖା କେନାଲ, ଯାହାକୁ ଆମେ ଆଠଗଡ଼ ଆଉ ନରସିଂହପୁର କେନାଲ ବୋଲି କହୁଛୁ, that is around 35 to 36 kilometers.